ବାଲିଅନ୍ତା ଭିଡ଼ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆରମ୍ଭ ହେଲା ଆକ୍ସନ। ନିଲମ୍ବିତ ହେଲେ 4 ପୋଲିସ କର୍ମଚାରୀ, 2 ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅବ୍ୟାହତି, ବଦଳିଲେ ବାଲିଅନ୍ତା ଥାନା ଅଧିକାରୀ। ସେପଟେ ପୀଡ଼ିତାଙ୍କର ହେଲା ବୟାନ ରେକର୍ଡ। ତାମିଲନାଡୁରେ ଥାଲାପତି ବିଜୟଙ୍କ ଶପଥ ସମାରୋହ, ମଞ୍ଚରେ ନଜର ଆସିଲେ ରାହୁଲ ଗାନ୍ଧୀ। ପୁଅ ବିଜୟଙ୍କ ଇମୋସନାଲ ଅନ୍ଦାଜ ଦେଖି ଫ୍ୟାନଙ୍କ ସହ ବାପା ମା ବି ଭାବବିହ୍ୱଳ। ମୁଖ୍ୟମନ୍ତ୍ରୀ ଚେୟାରରେ ବସିବା ପୂର୍ବରୁ ବିଜୟଙ୍କ ଭାବନାତ୍ମକ ଦୃଶ୍ୟ। ଗୁରୁତ୍ୱପୂର୍ଣ୍ଣ 3 ଦସ୍ତାବିଜରେ କଲେ ଦସ୍ତଖତ। ମେ ମାସରେ ପୁଣି ବଢ଼ିଲା ବାତ୍ୟା ଆଶଙ୍କା। ଗଲ୍ଫ ଅଫ୍ ମନାର ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ। ସୋମବାର ନେବ ଲଘୁଚାପର ରୂପ। ଅଧିକ ଘନୀଭୂତ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ପ୍ରଭାବ ନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ। ରାଜନୀତିର ରୋଚକ ଦୃଶ୍ୟ। ପିସିସି ସଭାପତି ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଏଣ୍ଟ୍ରି। ସୋମବାର କଳାହାଣ୍ଡିର ଭବାନୀପାଟଣାରେ ପାୱାର ଶୋ କରିବ ଓଡ଼ିଶା ଜନତା କଂଗ୍ରେସ। ଭକ୍ତଙ୍କ କଟାକ୍ଷ, ଶକ୍ତି ଥିଲେ ଶକ୍ତି ପ୍ରଦର୍ଶନ କରିବେ। ମୋକିମଙ୍କ ଜବାବ, ଭକ୍ତଙ୍କ ଗଡ଼ ବୋଲି କିଛି ନାହିଁ। ଫୋକସରେ 2027ରେ ପଞ୍ଚାୟତ ନିର୍ବାଚନ। ଜିଲ୍ଲା ସଂଗଠନକୁ ମଜବୁତ କରିବା ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ଆରମ୍ଭ ହେବ ଜିଲ୍ଲାୱାରୀ ପ୍ରଶିକ୍ଷଣ ଶିବିର। ବିଜେପି ସାଂସଦ ବିଧାୟକଙ୍କ ସମେତ ଦଳର ଜିଲ୍ଲାସ୍ତରୀୟ ନେତାଙ୍କ ନେତୃତ୍ୱରେ ହେବ ଏକ୍ସରସାଇଜ। 24ର ସଫଳତା ଦୋହରାଇବା ଆଶାରେ ଦଳ। ଯୁବକଙ୍କ ଉପରେ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। କଣାସର ଜଘନ୍ୟ ଘଟଣାକୁ ନେଇ ସତ୍ୟବାଦୀ ବିଧାୟକଙ୍କ ଚେତାବନୀ। ଫେରାର ଅଭିଯୁକ୍ତ ସରେଣ୍ଡର ନ କଲେ ଘରେ ଚଢ଼ିବ ବୁଲଡୋଜର।